ପଶ୍ଚିମ ଏସିଆ ସଙ୍କଟ ନେଇ ମୋଦିଙ୍କ ମନ୍ଥନ। ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କଲେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ 2 ଘଣ୍ଟା ଧରି ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଭାରତର ପ୍ରସ୍ତୁତି ସମୀକ୍ଷା। ସଙ୍କଟ ସ୍ଥିତିରେ ତେଲ ଓ ଗ୍ୟାସ୍ ଉପଲବ୍ଧତା ସହ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଓଡ଼ିଶା ରାଜ୍ୟପାଳଙ୍କ ସହ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସାକ୍ଷାତ। ଭୁବନେଶ୍ୱର ଲୋକଭବନରେ ସୌଜନ୍ୟମୂଳକ ସାକ୍ଷାତକାର। ଅପରେସନ ସିନ୍ଦୁରର ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ରାଜ୍ୟପାଳ। ଏଲ୍ପିଜି ସଙ୍କଟ ବେଳେ ପିଏନ୍ଜି ପାଲଟିଛି ବଡ଼ ବିକଳ୍ପ। ସାରା ଓଡ଼ିଶାରେ ପିଏନ୍ଜି ସଂଯୋଗ ତ୍ୱରାନ୍ୱିତ ପାଇଁ ପଦକ୍ଷେପ। ପୂର୍ବୋଦୟ ବିକାଶ ଯୋଜନାରେ ପିଏମ୍ଙ୍କ ନେତୃତ୍ୱରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାବାସୀଙ୍କୁ ମିଳୁଛି। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ ଇପିଏଫ୍ଓ 3.0 ଆପ୍ଲିକେସନ। ଏପ୍ରିଲରୁ ବ୍ୟାଙ୍କ ଆକାଉଣ୍ଟ ପରି କାର୍ଯ୍ୟ କରିବ ଇପିଏଫ୍ ଆକାଉଣ୍ଟ। ଏଟିଏମ୍ ଓ ୟୁପିଆଇ ମାଧ୍ୟମରେ ଉଠାଇ ହେବ ପାଣ୍ଠି। ଟଙ୍କା ଉଠାଣ ଓ ଅନଲାଇନ୍ କ୍ଲେମ୍ ହେବ ସହଜ।